ଆଜି ମକର ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର କେଶରୀ କୁଣ୍ଡରେ ଧୁମଧାମରେ ପାଳନ ହେଉଛି ମକର। ହଜାର ହଜାର ଶ୍ରଦ୍ଧାଳୁ କୁଣ୍ଡରେ ବୁଡ଼ ପକାଇଛନ୍ତି। ଏହା ସହିତ ନଦୀ କୂଳରେ ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି।
ବହୁତ ପୁରାଣ କଥା ଅଛି। ଆମେ ବର୍ତ୍ତମାନ ଯେତିକି ଜାଣିଛୁ ସେତିକି କହୁଛୁ। କେଶରୀକୁଣ୍ଡରେ ବୁଡ଼ ଦେଲେ ପୁଣ୍ୟ ଅର୍ଜନ ହୁଏ, ଦାନ ଧର୍ମ ଏଠି କରନ୍ତି, ସେ ପରମ୍ପରା ବି ଅଛି। ତାପରେ ମନ୍ଦିର ଦର୍ଶନ, ଯାତ୍ରା ବୁଲିବା ବହୁତ ଆନନ୍ଦ ଲାଗେ।
କେଶରୀ କୁଣ୍ଡରେ ପ୍ରତ୍ୟେକ ବର୍ଷ ବୁଡ଼ ଦେଉ। ଆଉ ଏଠି ବୁଡ଼ ଦେଲେ ଆମର ଯାହା ପାପ କରିଥାଏ ତାହା କ୍ଷୟ ହେବ ବୋଲି ଆମେ ଜାଣିଛୁ। ଆଖପାଖ କେଉଁଝର, ମୟୂରଭଞ୍ଜ, ସିଂହୁଇରୁ ଆସି ଏ ପ୍ରତ୍ୟେକ ଦିନ ଯାତ୍ରା ଉପଭୋଗ କରି ଆଉ ନିକଟସ୍ଥ ଶିବ ମନ୍ଦିରରେ ପୂଜା, ନଡ଼ିଆ କଦଳୀ ପୂଜା କରି ଆମେ ବିଭିନ୍ନ ପ୍ରକାର ମଜା ନେଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ମକର ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମେ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଏକ ସାଂସ୍କୃତିକ ଶୋଭାଯାତ୍ରା ସଭାସ୍ଥଳରେ ପହଞ୍ଚିଥିଲା। ଏ ଉତ୍ସବ କଳା ସଂସ୍କୃତିକୁ ଉଜ୍ଜୀବିତ କରିଥାଏ ବୋଲି ଅତିଥିମାନେ କହିଥିଲେ।
ଉତ୍ସବ 2020 ସାହିତ୍ୟ କଳା ପରିଷଦ ବଙ୍ଗୋମୁଣ୍ଡା ତରଫରୁ ମହାସମାରୋହରେ ପାଳିତ ହେଉଛି। କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ବଞ୍ଚାଇ ରଖିବା ଏବଂ କଳାକାରମାନଙ୍କର ଏବଂ କବି, ସାହିତ୍ୟିକ, ଲେଖକମାନେ ଯେଉଁମାନେ ପୁରୁଣା ହେଇଗଲେଣି, ସେମାନେ ଆଉ ମନେ ପକାଇ ପାରୁନାହାନ୍ତି ଲୋକେ, ସେମାନଙ୍କୁ ଏକତ୍ରିତ କରି ଆମେ ସାଉଁଟିଛୁ। ଏବଂ ଏଥିରେ ଅନେକ ସାଂସ୍କୃତିକ ଦଳ ଅଛନ୍ତି। ଦୁଲଦୁଲି ବାଦ୍ୟ ବାଜିବ, ତା ସହିତ ଖଞ୍ଜନୀ ବାଦ୍ୟ, ପାଲା, ଦାସକାଠି, କବିତା ଆସାର।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ମକର ମେଳା। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ମାଙ୍କର ମନ୍ଦିରରେ ଯଜ୍ଞର ଆୟୋଜନ କରାଯାଇଛି। ଗାଁ ଲୋକଙ୍କ ସହାୟତାରେ ମେଳା ଆରମ୍ଭ ହୋଇଛି।
ଆମର ତ 38 ବର୍ଷ ହେଲା ମୋର ମା ଆସିଲେଣି। ଯାହା ଆଗରୁ ପ୍ରଥମରୁ ଛୋଟ ଛୋଟ ଆମର ଏମିତି ଠାକୁରଙ୍କ ବାଲଲୀଳା ଫାଲଲୀଳା ଦିଆ ହୁଏ। ପ୍ରାୟ ଆଜିକି 38 ବର୍ଷ ହେଲାଣି ଆମର ଠାକୁରଙ୍କର କାମ ଚାଲିଛି। ଯାହା ଧୀରେ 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 ମାଆଙ୍କର କୃପାରୁ ଆଜି ବହୁତ ବଡ଼ ପ୍ରୋଗ୍ରାମକୁ ଯାଇଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଲୋକ ବି ଆସୁଛନ୍ତି।
ମାଆଙ୍କ ଅଶିଷରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଏ 38ତମ ବାର୍ଷିକ ଚାଲିଛି। ମା ବଉଳା ପାହାଡ଼ରୁ ଆସି ଏଇ କିମିରାବୁଣି ବଉଳା ମନ୍ଦିର ତିଆରି ହେଇଛି। ଛୋଟ ମନ୍ଦିର ଥିଲା, ଏ ଜାଗା ବି କିଛି ନଥିଲା। ଆଉ ମାଆଙ୍କ କୃପାରୁ ଏ ଜାଗାର ବହୁତ ପରିବର୍ତ୍ତନ ହେଇଛି। ହଜାର ଲୋକ ସଂଖ୍ୟାରେ ସବୁ ବର୍ଷ ସମାଗମ ହେଉଛନ୍ତି। ଏ ମାଆଙ୍କ କୃପାରୁ ଆମେ ଏଇ 2 ଦିନ କାର୍ଯ୍ୟକ୍ରମ କରୁଛୁ ଏଠି।
ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ମକର ଚାଉଳ ଲାଗି କରାଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କଟକ ଜିଲ୍ଲା ମାହାଙ୍ଗା ପଲ୍ଲୀ ସାହି ସ୍ଥିତ ବୀରଭଦ୍ରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ବୀରଭଦ୍ରେଶ୍ୱରଙ୍କର ନୀତିକାନ୍ତି କରାଯାଇଥିଲା। ଏ ଅବସରରେ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ଆସି ଏଠି ଯୋଗ ଦେଇକରି ମକର ବେଢ଼ା ଉପଲକ୍ଷେ ମକର ଚାଉଳ ନାଗି କରିଥିଲେ, ପ୍ରଭୁଙ୍କୁ ଅର୍ପଣ କରିଥିଲେ ଆଉ ତାଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଥାଉ।
ତେଣୁ ଏଠି ବହୁତ ପ୍ରକାର ବହୁତ ଲୋକ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତେଣୁ ବହୁତ ଲୋକଙ୍କର ବିଶ୍ୱାସ ଅଛି ଯେ ଭକ୍ତମାନେ ସବୁ ନିଜ ମନସ୍କାମନା ପୂର୍ଣ୍ଣ ହୁଏ।
ସୋନପୁର ଢେରାପଡ଼ାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ମକର ସଂକ୍ରାନ୍ତି ଧୁମଧାମରେ ପାଳନ ହେଉଛି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସମ୍ପ୍ରଦାୟ ପକ୍ଷରୁ ଗୋବି ପୂଜା କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ପୂଜା ଉଦଯାପିତ ହେବ।
ପୁର ଢେରାପଡ଼ାରେ ଦେବାଙ୍ଗଲୁ ସମ୍ପ୍ରଦାୟର ସମସ୍ତେ ଗୋବି ପୂଜା କରୁଛୁ ଝିଅମାନେ ସବୁଦିନ। ଏଇଟା ମକର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ତକ ହେସି। ଆଉ ଏଇଟା ସବୁଦିନ ସନ୍ଧ୍ୟାରେ କରାହେଉଛି। କୃଷ୍ଣ ମହାପ୍ରଭୁଙ୍କର ଭଜନ ଗାଇକରି ସମସ୍ତେ ରାଉଣ୍ଡ ରାଉଣ୍ଡ ବୁଲୁଛନ୍।
ମକର ପର୍ବ ପାଇଁ ଉତ୍ସବ ମୁଖର ରାଇରଙ୍ଗପୁର ସହର। ପିଠାପଣା ଖାଇବା ସହିତ ମହିଳାମାନେ ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମେଳାରେ ଟୁସୁ ନିକଟରେ ମାଦଳ ଧମସା ବଜାଇ ଟୁସୁ ଗୀତ ଗାଇବା ଏବଂ ପାଚିବା ପରମ୍ପରା, ନାଚିବା ଗାଇବା ପରମ୍ପରା ମଧ୍ୟ ଅତ୍ୟନ୍ତ ନିଆରା ରହିଥାଏ।
ଅଞ୍ଚଳର ଅନନ୍ୟ ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ସାକାର କରିବା ପାଇଁ ସମସ୍ତେ ଆଜି ଲାଗି ପଡ଼ିଛନ୍ତି। ଏଠି ଧନୀ ନିର୍ଧନର ଏ ସ୍ଥାନ ନାହିଁ। ସମସ୍ତେ ଆଜି ସମଭାବାପନ୍ନ ଏବଂ ଏକାତ୍ମ ହୋଇଯାଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଧୁମଧାମରେ ପାଳନ ହେଉଛି ମକର ପର୍ବ। 3 ଦିନ ଧରି ଏହି ପର୍ବ ଚାଲିବ। ମକର ସଂକ୍ରାନ୍ତି ଅବସରରେ ସକାଳୁ ସକାଳୁ ମହାଦେବଙ୍କର ମନ୍ଦିରରେ ଭିଡ଼ ଜମିଥିଲା।
ଆମ ଗୁଣପୁରବାସୀମାନଙ୍କୁ ଆମର କଳିଙ୍ଗ ବୈଶ୍ୟ ସଂଘ ତରଫରୁ ସଂକ୍ରାନ୍ତି ଶୁଭକାମନା।
ଏବଂ ଶୁଭେଚ୍ଛା ଜଣାଉଛୁ।
ପୋଖରୀରେ ବୁଡ଼ି ଶିଶୁ ମୃତ। ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ବାଣପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ନୀଳାଦ୍ରି ପଣ୍ଡା। ଗୁରୁତର ଅବସ୍ଥାରେ ନୀଳାଦ୍ରିଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଲୋହରାଖଣ୍ଡି ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ଦ୍ୱାରା 15 କେଜି ଗଞ୍ଜେଇ ଜବତ। ଏହା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସୁଦର୍ଶନପୁର ଗାଁରେ ଚଢ଼ାଉ କରାଯାଇଥିଲା। ସୋନପୁର କୁଞ୍ଜ ଛକ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହା ସହିତ ଦୁଇ ନାବାଳିକାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 22,000 ଟଙ୍କା ଏବଂ 3ଟି ମୋବାଇଲ ଜବତ କରାଯାଇଛି। କଟକ ଜିଲ୍ଲା ବାଙ୍କି ଥାନା କିଆପଲା ଗାଁରେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗାଁର 3ଟି ମନ୍ଦିରରୁ ସୁନା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଙ୍କି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତର ବରାଙ୍ଗରେ ଅବକାରୀ ବିଭାଗର ଚଢ଼ଉ। 345 ଲିଟର ମହୁଲି ମଦ ସହିତ 22 କ୍ୱିଣ୍ଟାଲ 60 କେଜି ମହୁଲ ପୋ ଜବତ ହୋଇଛି। ଏହା ସହିତ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ଅଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କମସିଲ ଗାଁରେ ବେଆଇନ ମଦ ଦୋକାନ ବନ୍ଦ ଦାବି। ଏନେଇ ମହିଳାମାନେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ମଦ ଦୋକାନ ବନ୍ଦ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ଘରୋଇ କଳହକୁ କେନ୍ଦ୍ର କରି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ଘରେ ନିଆଁ ଲଗାଇବା ସହିତ ଦୁଇ ଭାଇଙ୍କୁ ଆକ୍ରମଣ। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ କୋଲହସାହି ଗାଁର ଘଟଣା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାଜପୁରରେ ଘନ କୁହୁଡ଼ି। ଦିନ 8ଟା ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଏତେ ଜୋର କୁହୁଡ଼ି ହେଉଛି କି ମାନେ ଘରୁ ବାହାରିଲା ବେଳକୁ ପ୍ରବଳ କୁହୁଡ଼ି, ଆଉ ଗାଡ଼ି ଘୋଡ଼ା ବି କିଛି ଲାଇଟ୍ ମାନେ ଦେଖାଯାଉନି, ଏଠୁ ଅଳ୍ପ ବାଟ କିଛି ଦେଖାଯାଉନି।
କୁହୁଡ଼ି ପ୍ରବଳ ଆକାର ଦେଖା ହେଲାନି କିଛି। ମୁଁ ବାଧ୍ୟ ହେଇ ଗାଡ଼ିଟା ରଖିଦେନି ଆଉ ସାଇକେଲ ନେଇ ଗଲି ଆଉ ଯାଇକି ବାବାଙ୍କୁ ଦର୍ଶନ କରି ଘରକୁ ବର୍ତ୍ତମାନ ଫେରୁଛି। ଆଉ
ସ୍ୱଳ୍ପ ମୂଲ୍ୟରେ ଇ ସାଇକେଲ ନିର୍ମାଣ, ଏଭଳି ଉଦ୍ୟମ କରି ଦେଖାଇଛନ୍ତି ବ୍ରହ୍ମପୁରରେ ଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ। ବଜାରରେ ଯେଉଁ ସାଇକେଲର ମୂଲ୍ୟ 25,000 ଟଙ୍କା ପଡ଼ୁଛି, ତାହା 8,000 ଟଙ୍କାରେ ଉପଲବ୍ଧ ହେଉଛି। ପିଲାଙ୍କ ଦ୍ୱାରା ନିର୍ମିତ ଏମିତି ଏକ ସାଇକେଲକୁ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଆଇଜର ନିର୍ଦ୍ଦେଶକ ଉଦ୍ଘାଟନ କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ।
ସ୍କୁଟି ବାଇକ୍ ବର୍ତ୍ତମାନ 18 ବର୍ଷର ପିଲାଙ୍କୁ ବନ୍ଦ ହେଇଯାଇଛି। ବାପା ମା ମାନେ ଭାରି ବ୍ୟସ୍ତ ହୋଇଯାଉଛନ୍ତି, ପିଲା କେମିତି ଟ୍ୟୁସନ୍ ଯିବ, ପିଲା କେମିତି ସ୍କୁଲ ଯିବ। ତାଙ୍କ ପାଇଁ ଏହା ହେଉଛି ଗୋଟିଏ ଅଭିନବ। ଏଇ ସାଇକେଲଟି ଯଦି ନୂଆରେ କିଣିବ, ନୂଆ ସାଇକେଲ ଆଣିବ, ପାଖାପାଖି 9,500 ପଡ଼ିବ। ଯଦି ପୁରୁଣା ସାଇକେଲକୁ ଅପଗ୍ରେଡ଼ କରିବ, ମ୍ୟାକ୍ସିମମ୍ 5,000ରୁ 5,500 ଟଙ୍କା ପଡ଼ିବ।
ଆଣ୍ଡ ଆମ ଟିଚର୍ସ ମାନେ ବହୁତ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ। ପ୍ରତ୍ୟେକ ପଦକ୍ଷେପରେ ଆମେ ସମସ୍ତେ ମିଶିକି ତାଙ୍କୁ ଗାଇଡ଼ କରୁଛୁ। କାମ କରିକି ନୂଆ ନୂଆ ଜିନିଷ ଆମେ ମାର୍କେଟରେ ବି ଯୋଗାଇ ଦେଇପାରିବୁ, ଯେଉଁଟାକି ଆମ ଜେନେରେସନକୁ ବି ବେନିଫିଟ୍ କରିବ, ଆମର ନେସନକୁ ଆଣ୍ଡ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆମର ନାଁ ଗଢ଼ିବ।
ଆମେ ସାଇକେଲ କରିବାର ଅର୍ଥ ଯେ ଆମର ପେଟ୍ରୋଲ ଦର ଯାହା ହେଲାଣି, ଯାହା ଲାଇସେନ୍ସ, ହେଲମେଟ୍, ଯେଉଁ ପିଲାମାନେ ଯେଉଁ ଟ୍ୟୁସନ୍ ସ୍କୁଲ ଯିବା ପାଇଁ ହେଲେ ଅସୁବିଧା ଯେଉଁ ହେଉଛି, ସେଥିପାଇଁ ଆମେ ସାଇକେଲଟି ବନେଇ।
ଓଡ଼ିଶା ରାଜ୍ୟ ସମବାୟ ସୋସାଇଟିରେ ନିଯୁକ୍ତ ହୋଇଛନ୍ତି ନୂତନ କର୍ମଚାରୀ। ଭୁବନେଶ୍ୱରସ୍ଥିତ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ପରିସରରେ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଯୋଗଦେଇ 21 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସମବାୟ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନୂତନ ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ସମବାୟ ନିରୀକ୍ଷକ ଭାବରେ ସାରା ରାଜ୍ୟରେ କାର୍ଯ୍ୟ କରିବେ।
ସୋସାଇଟିର ଆକ୍ଚୁଆଲି 32 ଜଣ ପିଲାଙ୍କର ପାଇଁ ଲେଟର୍ ଯାଇଥିଲା ପୋଷ୍ଟିଂ ପାଇଁ, ତା ଦେହରୁ 23 ଜଣ ପିଲା ଜଏନ୍ କରିଛନ୍ତି। ଆଉ ସାର୍ ଆସିକି ଆଜି ମନ୍ତ୍ରୀ ମିନିଷ୍ଟର ସାର୍ ଆସିଥିଲେ, କନଭୋକେସନ୍ ହେଲା, ଆମକୁ ଲେଟର୍ ଦେଲେ ଆପଏଣ୍ଟମେଣ୍ଟ, ବହୁତ ଖୁସି ଲାଗୁଛି।
ପୂର୍ବତଟ ରେଳ ବିଭାଗ ପକ୍ଷରୁ 2019ର ବାର୍ଷିକ ବିବରଣୀ ପ୍ରକାଶ କରାଯାଇଛି। ରେଲୱେର ବିଭିନ୍ନ କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଜି ତଥା ଚିଫ୍ ସିକ୍ୟୁରିଟି କମିଶନର ରାଜାରାମ। ବିନା ଟିକେଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 4,65,38,000 ଟଙ୍କା ଆଦାୟ ହୋଇଛି। ସେଭଳି 2018 ଅପେକ୍ଷା 2019ରେ ରେଳ ଧାରଣାରେ ମୃତ୍ୟୁ ସଂଖ୍ୟା କମିଛି। ସୁଭଦ୍ରା ବାହିନୀ ନିର୍ମାଣ କରାଯାଇ ମହିଳା ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। 2019ରେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ମୋଟ 482 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ବନ୍ୟଜନ୍ତୁଙ୍କ ରକ୍ଷା କରିବା କ୍ଷେତ୍ରରେ ମଧ୍ୟ ବହୁ ସଫଳତା ପାଇଛି ପୂର୍ବତଟ ରେଳବାଇ।
2019 में रेलवे ईस्ट कोस्ट रेलवे के आरपीएफ ने आरपीओपी एक्ट में, यानी रेलवे संपत्ति के सुरक्षा में 297 केस दर्ज किए हैं।
जिसमें 419 अपराधियों को अरेस्ट किया है और 14,43,315 रुपीज़ की संपत्ति उन अपराधियों से बरामद की है। जो गिरफ्तारियां और बरामदगी है, इससे बहुत अच्छा इम्पैक्ट पड़ा है और जो कोल का मूवमेंट है उसमें अपराध में भारी कमी आई है।
ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କିଶୋର ଛୋଟରାୟ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସହିତ 46ଟି ଗ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 27 ତାରିଖରେ ଖୋର୍ଦ୍ଧା ପ୍ରାଣନାଥ କଲେଜର ହୀରକ ଜୟନ୍ତୀ ପାଳନ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉତ୍ସବରେ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଭଦ୍ରକ ଚାନ୍ଦବାଲି ରାଜପଥର ପିରାହାଟ କାନପୁର ଘୋଷରାରେ ଲାଗିଲା ଦୁର୍ଘଟଣା ପ୍ରବଣ ସାଇନବୋର୍ଡ। ଏହା ସହିତ ଆଲୋକୀକରଣର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପରିବହନ ଅଧିକାରୀ କହିଛନ୍ତି। ଏ ଅବସରରେ ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କିତ ଲିଫଲେଟ୍ ବଣ୍ଟାଯାଇଥିଲା।
ଅଞ୍ଚଳ ବୋଲି ଏଟାକୁ ଆଜି ଘୋଷଣା କଲେ ଏବଂ ଫଳକକୁ ନିଜେ ଆରଟିଓ ମହୋଦୟ ଉଦ୍ଘାଟନ କଲେ। ଏବଂ ଆରଟିଓ ସାର୍ ଆଉ ଗୋଟେ କଥା କଲେ ଯେ ଯେଉଁମାନେ ବିନା ହେଲମେଟ୍ରେ ଏଠୁ ଯାଉଥିଲେ, ଆମ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଯେଉଁ ଅପିଲ ଥିଲା ଯେ ସେମାନଙ୍କୁ ଏଇ କାନପୁର ଘୁଷୁରାରେ ହିଁ ଚେକ୍ କରାଯାଉ।
ପ୍ରଦେଶ ସେବା ସଂଗଠନ ଡିମାଣ୍ଡ କଲା ପରେ ଆମ ଟ୍ରାଫିକ୍ ଇନ୍ସପେକ୍ଟର ଆସିକି ଏନକ୍ୱାରି କରି ଯାଇଥିଲେ। ଏନକ୍ୱାରି କରି ଯିବା ପରେ ଆମେ ତାକୁ ଯେଉଁମାନେ ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଜିନିଷ ପାଇଁ ବିଭିନ୍ନ ବିଭାଗ ଅଛି, ସେଇଟା ରୋଡ଼ ଅଥରିଟି ଯେଉଁମାନେ ସେମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ତାଙ୍କୁ କୁହାହେଇଛି। ମୁଁ ମଧ୍ୟ ନିଜେ ଚିଠି ଲେଖିଛି, ସେମାନେ ପୁରା ରାସ୍ତାକୁ ସର୍ଭେ କରି ରିପୋର୍ଟ ଦେବେ କେଉଁ ଜାଗାରେ କ'ଣ କଲେ ଆକ୍ସିଡେଣ୍ଟ କମିପାରିବ।
ଚାଲିଛି 31ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀଠାରେ ପୋଲିସ ଫାଣ୍ଡି ଦ୍ୱାରା ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ବିରାଟ ରାଲିରେ ଏନ୍ସିସି, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ନାଚୁଣୀ ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ରଘୁନାଥ ମନ୍ଦିର ପାଖରେ ସଚେତନତା ସଭା କରାଯାଇଥିଲା। ସଭାରେ ସ୍ଥାନୀୟ ଅଟୋ ମହାସଂଘ, ମୋଟରଯାନ ମହାସଂଘ, ସ୍ଥାନୀୟ ବାସିନ୍ଦା, ମହିଳା ମହାସଂଘ ଏବଂ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ବେଳେ ମୋବାଇଲ ଫୋନରେ ଗପି ଗପି ଯାଆନ୍ତୁ ନାହିଁ। ଜୀବନଠୁ ବଡ଼ ମୂଲ୍ୟବାନ ଜୀବନଠୁ ଆଉ କିଛି ନାହିଁ। ତେଣୁକରି ଆମେମାନେ ପ୍ରଥମେ ଆମ ଜୀବନକୁ ସୁରକ୍ଷା ଦେବା, ତାପରେ ଅନ୍ୟମାନଙ୍କୁ ଶିଖେଇବା, ବୁଝେଇବା।
ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଦେଶ ସାରା ଚାଲିଛି। ତାର ଆଜି ତୃତୀୟ ଦିବସରେ ଯେଉଁ କାର୍ଯ୍ୟକ୍ରମ ନାଚୁଣୀରେ କରାଯାଇଛି, ମଧ୍ୟ ମୁଁ ଭାବୁଛି ଆମ ଜିଲ୍ଲାରେ କିମ୍ବା ରାଜ୍ୟରେ ବି ମଧ୍ୟ ଏପରି କୌଣସି ଜାଗାରେ ଏତେ ସକ୍ସେସଫୁଲି କାର୍ଯ୍ୟକ୍ରମ ପାଳନ କରାଯାଇନଥିବ।
ପାରାଦୀପ ଇଫ୍କୋ ପ୍ଲାଣ୍ଟ ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ଇଫ୍କୋ କାରଖାନାର ମୁଖ୍ୟ କେଜେ ପଟେଲ ଯୋଗଦେଇ ଦୁଇଟି ରଥର ଉଦ୍ଘାଟନ କରିଥିଲେ। ଏହି ରଥ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଇବ।
ऑफिस जो कि आरटीओ कटक और आरटीओ जगतसिंहपुर की तरफ से एक बहुत ही सुंदर नृत्य नाटिका और ड्रामा के द्वारा ये हमारे सभी कर्मचारी भाइयों को, हमारे श्रमिक बंधुओं को, ऑफिसर्स को ये बताया गया कि सड़क सुरक्षा क्या है और उसका कितना महत्व है।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ କୁଚିଣ୍ଡା ବ୍ଲକର 10ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ସଚେତନତା ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ।
ତାଙ୍କୁ ନେଇକରି ପ୍ରଥମେ ସହର ପରିକ୍ରମା ହେଲା, ଜନସାଧାରଣଙ୍କୁ ସଚେତନ କରାହେଲା ସଡ଼କ ସୁରକ୍ଷା ନିମନ୍ତେ। ସମସ୍ତେ ଯେମିତି ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ ପିନ୍ଧିବେ, ଡ୍ରାଇଭିଂ ଲାଇସେନ୍ସ ପାଖରେ ଧରିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ଇତ୍ୟାଦି ଇତ୍ୟାଦି ଯାହା ନିୟମ ଅଛି, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାହେଇଛି।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସଚେତନତା ସଭା କରାଯିବା ପରେ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ପରେ ଏକ ରାଲି ବାହାରି ରତାପାଟ ପରିକ୍ରମା କରିଥିଲା। ଯାଜପୁର ରସୁଲପୁର ବ୍ଲକ ମଧୁବନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ମଧୁବନ ବଜାର ପରିକ୍ରମା କରିଥିଲେ। ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା, ନିଶା ସେବନ ନ କରିବା ଆଦି ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
କଟକ ମଧୁପାଟଣା ଟ୍ରାଫିକ୍ ଥାନା ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏବଂ କଟକ ଡିସିପି ଅଖିଳେଶ୍ୱର ସିଂ ଉପସ୍ଥିତ ରହିଥିଲେ। ଏହା ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ଆପଣମାନେ ନିଜେ ହିଁ ଯେତେବେଳେ ଆପଣମାନେ ସଚେତନ ହେଇଯିବେ, ତ ଆମେ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ଭାବେ ଗଠନ କରିପାରିବା।
ମେନ୍ ଉଦ୍ଦେଶ୍ୟ ଅଛି ଲୋକ ଟ୍ରାଫିକ୍ର ଯେଉଁ ନିୟମ କାନୁନ ଅଛି ତା ପ୍ରତି ସଚେତନ ହୁଅନ୍ତୁ, ତାର ପାଳନ କରନ୍ତୁ। ନିଜର ଲାଇଫ୍ର, ନିଜର ଫ୍ୟାମିଲିର ଲାଇଫ୍ର ସୁରକ୍ଷା ଯେଉଁ ଅଛି ତାଙ୍କ ନିଜ ହାତରେ ଅଛି। ଯଦି ସେ ଆଇନ କାନୁନ ପାଳନ କରିବେ, ଜରୁର ସେ ସୁରକ୍ଷିତ ରହିବେ।
ଯାଜପୁର ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏ ଅବସରରେ ଯାଜପୁର ଏସ୍ପି ଚରଣ ସିଂହ ମୀନା ଥାନା ପରିସରରୁ ବାହାରିଥିବା ଏକ ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ଯାଜପୁର ଥାନାର ପୋଲିସ ବାହିନୀ, ଆମ ପୋଲିସ ସମିତି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ତରଫରୁ ଏଇଟା ଆମେ ପୋଲିସ ତରଫରୁ ପ୍ରୟାସ ଅଛି କି ଲୋକଙ୍କର ପର୍ଯ୍ୟନ୍ତ ଗୋଟେ ସଚେତନ ବାର୍ତ୍ତା ପହଞ୍ଚିବେ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ତହସିଲଦାର ନିଶି ପୁନମ ମିଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୈଠକରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସୌର ପ୍ୟାନେଲକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାଫଳରେ ଚତୁରଖୁଣ୍ଟା, କରାଟ ପଡ଼ିଆ, କଲ୍ୟାଣୀ, ବେଗୁନିଆ, ନରସିଂହପୁର ଆଦି ଗାଁର ଲୋକେ ଉପକୃତ ହେବେ। ସେଭଳି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ 14,000 ସୋଲାର ଲାଇଟ୍ ଲଗାଇବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଆଜି ଉଦ୍ଘାଟିତ ହେବ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2020। ଏହା ପୂର୍ବରୁ ମା ବିରଜାଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ। ଆର୍ଏସ୍ଏସ୍ର ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦିଆଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଆର୍ଏସ୍ଏସ୍ର କର୍ମକର୍ତ୍ତା ଭାଗ ନେଇଥିଲେ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ବଚପନ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭଦ୍ରକ ବାସୁଦେବପୁର ବ୍ଲକ ବାରାପୁର ଶହୀଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ପରେ ମହାବିଦ୍ୟାଳୟ ପକ୍ଷରୁ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତା 18 ତାରିଖରୁ ଜାତୀୟ ସମ୍ବଲପୁରୀ ସମ୍ମିଳନୀ 2020 ପାଳନ କରାଯିବ। 2 ଦିନ ଧରି ଏହି ଉତ୍ସବ ଚାଲିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ବଲପୁରୀ ଭାଷା, ସଂସ୍କୃତି ଆଦିର ପ୍ରଚାର ପ୍ରସାର ପାଇଁ ଏହି ଉତ୍ସବ ଆୟୋଜିତ ହେଉଛି। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ନିର୍ମାଣ ହୋଇଥିବା ୱାଚ୍ ଟାୱାର ଲୋକାର୍ପିତ ହୋଇଛି। 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଟାୱାର ନିର୍ମାଣ ହୋଇଛି। ବିଧାୟକ ଜଗନ୍ନାଥ ନାୟକ ଏବଂ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନର 500 ଘଣ୍ଟା ପୂର୍ତ୍ତି ଉତ୍ସବ ଉଦ୍ଘାଟିତ ହୋଇଛି। ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଅବସରରେ ସ୍ୱଚ୍ଛ ଭାରତ ପତ୍ରିକାକୁ ମଧ୍ୟ ଲୋକାର୍ପଣ କରାଯାଇଥିଲା।
केवल शरीर को नहीं, अंदर से भी स्वच्छ रखना। मेरी एक्टिविटीज़ है, मन है, वचन है, कर्म है, उसको भी स्वच्छ रखना। ये स्वच्छता जो है, ये इसको भी आस्ता आस्ता मुझे इंजेक्ट करती है।
2 ଟୁ 3 ଘଣ୍ଟା ସବୁଦିନ ସେଇଠି କାମ କରାହେଲା। ସେଇ ଭଲେଣ୍ଟିୟର, ସ୍କୁଲ ପିଲା, କଲେଜ ପିଲା, ବୁଦ୍ଧିଜୀବୀ ଆଉ ଗଣମାନ୍ୟ ଲୋକ, ସେଇକି ସବୁ ପୁରା ଓଡ଼ିଶା ସାରା ସ୍ୱଚ୍ଛ ଭାରତ ମିଶନଟା ହେଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଧର୍ମ ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଉତ୍ସବର ପ୍ରଥମ ଦିନରେ ବାଣେଶ୍ୱର ମନ୍ଦିର ନିକଟରେ କଳସ ପୂଜା କରାଯାଇଥିଲା। ବାଲେଶ୍ୱର ଶାନ୍ତି କାନନ ପରିସରରେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 178ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ଲେଖକ ଏବଂ ଗାଳ୍ପିକ ଯୋଗ ଦେଇଥିଲେ। ବ୍ୟାସକବି ଫକୀର ମୋହନ ସେନାପତିଙ୍କ 178ତମ ଜୟନ୍ତୀ ଅବସରରେ ବାଲେଶ୍ୱରର ଯୁବଶିଳ୍ପୀ ସଞ୍ଜୟ କୁମାର ରାଉଳଙ୍କ କ୍ଷୁଦ୍ରତମ ପ୍ରତିକୃତି ଏବେ ଚର୍ଚ୍ଚାରେ। ଚକ ଖଡ଼ି ମାଧ୍ୟମରେ ସେ ଏକ କ୍ଷୁଦ୍ରତମ ପ୍ରତିକୃତି ତିଆରି କରିଛନ୍ତି, ଯାହାକି ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି।
ଫକୀରମୋହନ ସେନାପତିଙ୍କର 178ତମ ଜୟନ୍ତୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ଚଖଡ଼ିରେ ତାଙ୍କର ପ୍ରତିମୂର୍ତ୍ତିଟି କରିବା ପାଇଁ ଚେଷ୍ଟା କରିଛି। ପ୍ରଚେଷ୍ଟା ଏବଂ ସଂଘର୍ଷ ଓଡ଼ିଆ ଜାତିକୁ ବଞ୍ଚେଇ ରଖିବା ପାଇଁ ବା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ତେଣୁ ଭାବିଲି ସେମିତି କିଛି ତାଙ୍କ ପାଇଁ କିଛି କରିବି ଏବଂ ତାଙ୍କ ଜନ୍ମଦିନରେ ତାଙ୍କୁ ସେଇଭଳିଆ ଶ୍ରଦ୍ଧାଞ୍ଜଳି ଟିକେ ଦେବି।
କଟକ ଜିଲ୍ଲା ନପଙ୍ଗ ପଞ୍ଚାୟତ ତେରୁଆଁ ବିରଳ ଗାଁରେ ସୋହଡ଼ା ମହାପୁରୁଷଙ୍କ ବାର୍ଷିକ ଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିରୁବା ନଦୀଘାଟରୁ ଜଳପୂର୍ଣ୍ଣ କଳସ ଅଣାଯାଇ ସୂର୍ଯ୍ୟପୂଜା ଏବଂ ଘଟ ପୂଜନ କରାଯାଇଥିଲା। ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବାକୁ ଜନକଲ୍ୟାଣ ଯୁବକ ସଂଘ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆଜି ରହିଛନ୍ତି କଳସାଧିବାସ ବା ଜଳାଧିବାସ ବା ଜଳଯାତ୍ରାର ସମ୍ଭାର। ଏହି ଜଳଯାତ୍ରା ସମ୍ଭାରରେ ପ୍ରଥମତଃ ଆମର ଜଳମାତୃ, ସ୍ଥଳମାତୃ, ଜୀବମାତୃ ଏମାନଙ୍କର ବିଧିବତ ଭାବେ ଯାହା ପୂଜାର୍ଚ୍ଚନା ବିଧାନରେ ଲେଖାଯାଇଛି, ସେ ପୂଜାର୍ଚ୍ଚନା ବିଧାନ ଅନୁସାରେ ଆମର ଜଳଯାତ୍ରା ବିଧାନର ପୂଜା କରାଯାଏ, ଜପ କରାଯାଏ, ହୋମ କରାଯାଏ।
ଯାଜପୁର ଜିଲ୍ଲା ରୁଦ୍ରପୁର ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ତିନି ଠାକୁରଙ୍କର ମଙ୍ଗଳ ଆଳତୀ, ଦଶ ଅବତାର ଆଦି କରାଯାଇଥିଲା। ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁଚିଣ୍ଡା ବ୍ଲକ କୁଟୁରୁଚୁଆ କଲେଜର 29ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ପୂର୍ବତନ ବିଧାୟକ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷା ନୀତାରାଣୀ କର ପୁରସ୍କୃତ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ମାଣିଆ ବନ୍ଧଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଖୋର୍ଦ୍ଧା ଟାଇଗର ଟିମ୍କୁ ହରାଇ କାଇପଦର ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି।